ପୁରା ସୁଲୁଲୁ ସୁଲୁଲୁ।
ବୁଢ଼ା ବୁଝିଲ ନା କିଲୋ, ସବୁଟା ବିଲାତି ରୋହି।
ଏଗୁଡ଼ା ଖାଆନ୍ତି ତ?
ହୁଁ, ମଝିରେ ପରା ମାଛ ବିକ୍ରି ହେଇଯାଇଥିଲା।
ହଁ।
ହୁଁ, ବିଲାତି ରୋହି ମାଛ। ମଝିରେ ଏଇ କିଛି ଦିନ ତଳେ ମାଛ ବିକ୍ରି ହେଇଥିଲା।
ଧରିକି।
ହୁଁ।
ଧଳା ଗୁଡ଼ା ଖାଉନଥିବେ?
ସବୁ ଖାଆନ୍ତି। ହଁ, ଏଟା ଗୋଟେ ପର୍ଯ୍ୟଟକ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଜିନିଷ। ପର୍ଯ୍ୟଟକ ପଇସାରେ ଦାନା ଖାଇଲେ, ପର୍ଯ୍ୟଟକ ପଇସାରେ ସେ ଗୋଟେ ଚଲେଇଲେ, ନେଟୱାର୍କିଂ ବିଜନେସ୍, ଗୋଟେ ଖୁସି। ଆଉ ମାଛ ଆପଣ ଭାବୁଛନ୍ତି ସେପଟ ନାହାନ୍ତି ମାଛ, ଯାହା ଏଇଠୁ ଏଠି ଦାନା ଯେଠି ଖାଇତେ ପାଇଲେ ସବୁବେଳେ ସେମାନେ ମାନେ ଘୁରି ମାଛ ସେପଟରେ ନାହାନ୍ତି।
ବାବା, ବୋଟିଂ କଲା ବେଳେ ଗୋଟେ ଦାନା ପକେଇ। ଜୀବନ ଛୁଆ ଅନା, ଛୁଆ ଅନା, ତା ଅନା।
ଆସୁନୁ। ଆରେ, ସେ ଗୋଟେ ପକା ସମୟ ମମି କାହିଁ ନା ଗୋଟେ ସମସ୍ତଙ୍କୁ ଦଉନୁ। ଜୀବନ ଜୀବନ ରଖିଥା ଜୀବନ ଏକଟା ବୁଲୁଛି ଜୀବନ।
Wow! କେତେ ମାଛ!
ହଁ।
ଏଇ ମାଛଟା କିସ ମାଛ?
ଦେଶୀ ମାଛ ବି ଅଛି।
କରାଣ୍ଡି ଏଟା ଚାଇନା କରାଣ୍ଡି।
ଦେଶୀ ମାଛ ବି
ଛୋଟ ଯେ କଳା କଳା ଦେଖାଯାଉଛି ନା, ଏଇ ଛୋଟ କଳା କଳା ଦେଖାଯାଉଛି।
ହଁ, ଦେଶୀ ମାଛ ବି ଅଛନ୍ତି।
ଏଇଟା ଏଇ କରାଣ୍ଡି।
ମ୍ୟାକ୍ସିମମ୍ ମାଛ ଏଠି ବିଲାତି ରୋହି।
ଚାଇନା କରାଣ୍ଡି।
ଚାଇନା କରାଣ୍ଡି, ବିଲାତି ରୋହି।
ଏଇ ପତଳା ଦେଖାଯାଉଛି ନା? ହଁ, ଏଇ।
ଏଠିକି ଆସ, ଏଠିକି ଆସ।
ସେତେବେଳେ ନଥିଲେ, ଏବେ ପାଇଲେ ସେଇଆ।